ବ୍ୟାରେଜଟା ଆମେ ଖାଲି ବର୍ତ୍ତମାନ।
ଏଇଟା ହେଉଛି ବ୍ୟାରେଜଟା। ଆରାମସେ ଦେଖନ୍ତୁ ବ୍ୟାରେଜର। ଏଇ ବ୍ୟାରେଜ ତ କିଛି ଷ୍ଟାର୍ଟ ନ ହେଇଥିଲା, ଆମେ ଆଜି ସେଇପଟେ ବସନ୍ତି, ବ୍ୟାରେଜ ବସନ୍ତି।
ପାଖାପାଖି 2010 ମସିହାରେ ଆରମ୍ଭ ହେଇଥିଲା।
ହଁ, ଇଏ ପାଖାପାଖି ସେଇ 2010 ମସିହା ପ୍ରୋଜେକ୍ଟ ହବ। ଯଦି ଆପଣମାନେ ଚାହିଁବେ ବି ଯିବା ପାଇଁ, ଆସିକି ଆରାମସେ ଯାଇପାରିବେ। ଏଇଠି ଗୋଟେ ରାସ୍ତା, ଏଇପଟେ ଦେଇକି ଆରାମସେ ଯାଇପାରିବେ। କିନ୍ତୁ ତଳକୁ ଦେଖନ୍ତୁ କେତେ ଗଭୀର ଅଛି, କେତେ ଗଭୀର ଅଛି। ଏଠି ପିଲାମାନେ ସବୁ ଖେଳୁଛନ୍ତି। ପୁରା ନଈର ବ୍ୟାରେଜ ହେଉଛି। ଆରାମସେ ଆପଣ ଯଦି ଯିବା ପାଇଁ ଜଣେ ଚାହିଁବେ, ଆରାମସେ ଆସିପାରିବେ, କିଛି ଅସୁବିଧା ନାହିଁ।
ବାପରେ, କେତେ ଡେଞ୍ଜର ଦେଖ।
ମୋତେ ତ ବହୁତ ଡର ଲାଗୁଛି। ମୋତେ ତ କାହିଁ ଲାଗୁନି ମୁଁ ଯିବି ନାହିଁ। ବହୁତ ଗଭୀର ବି ଅଛି ଭାଇ ନା ରେ ବାବା।
ବର୍ତ୍ତମାନ ଭୀମକୁଣ୍ଡ ଯିବା ରାସ୍ତାରେ ଟିକେ ବ୍ୟାରେଜ ଭିତରକୁ ପଳେଇ ଆସିଲି। ବ୍ୟାରେଜ ଭିତରେ ଆସିକି ଦେଖିଲା ବେଳକୁ ଏଠି ଗୋଟେ ବଢ଼ିଆ ପାର୍କ ହେଇଛି। ଆପଣମାନେ ଯଦି କେତେବେଳେ ଆସୁଛନ୍ତି, ଏଇ ପାର୍କଟାକୁ ବୁଲିକି ଦେଖିବେ। ବଢ଼ିଆ ପାର୍କ ହେଇଛି ଆଉ ସାଇଡ଼ରେ ବି ବ୍ୟାରେଜ ହେଇଛି। ସେଠି ବହୁତ ସୁନ୍ଦର ଲୋକେସନ୍ ଅଛି। ଯିବା ହରି, ଯିବା।